ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଉମରକୋଟରେ ସହୀଦ ବଗାପୂଜାରୀଙ୍କର ବଳିଦାନ ଦିବସ ପାଳିତ।
ବଡ଼ଭରଣ୍ଡିଠାରେ ଥିବା ବଗା ପୂଜାରୀଙ୍କ ଶହୀଦ ମିନାର ନିକଟରେ ପୋଲିସ ପ୍ରଶାସନ ପକ୍ଷରୁ ସଲାମି ପ୍ରଦାନ କରାଯାଇଥିଲା। ଏଥିରେ ଅତିଥି ଭାବେ ବୟନଶିଳ୍ପ ଓ ହସ୍ତତନ୍ତ ରାଷ୍ଟ୍ରମନ୍ତ୍ରୀ ପଦ୍ମିନୀ ଦିଆନ, ସମ୍ମାନିତ ଅତିଥି ନବରଙ୍ଗପୁର ଏମ୍ପି ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ରାଜ୍ୟ ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ମୁନା ଖାଁ, ପୂର୍ବତନ ରାଜ୍ୟସଭା ସଦସ୍ୟ ଭଗବାନ ମାଝୀ, ପୂର୍ବତନ ଏମ୍ପି ପରଶୁରାମ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ତଥା ରାଜ୍ୟ ଶହୀଦ ସାଂସ୍କୃତିକ ସ୍ମୃତି ସଦନର କାର୍ଯ୍ୟକାରୀ ସଭାପତି ମୁନା ତ୍ରିପାଠୀ, ଉମରକୋଟ ବିଜ୍ଞାପିତ ଅଞ୍ଚଳର ପୂର୍ବତନ ଚେୟାରମ୍ୟାନ୍ ପି ରାବଣ ରାଓ, ମୁଖ୍ୟ ବକ୍ତା ଡାକ୍ତର ସୁରେନ୍ଦ୍ରନାଥ ଦାସ, ଶିକ୍ଷାବିତ୍ ବିଘ୍ନରାଜ ସାନ୍ତା, ଭାଜପା ନେତା ରମେଶ ଚନ୍ଦ୍ର ସାହୁ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଗୋପାଳ ପୂଜାରୀ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜକ ତଥା ପୂର୍ବତନ ମନ୍ତ୍ରୀ ପରମା ପୂଜାରୀ ଶହୀଦ ବଗା ପୂଜାରୀଙ୍କ ବଳିଷ୍ଠ ବ୍ୟକ୍ତିତ୍ୱର ସ୍ମୃତିଚାରଣ କରିଥିଲେ। ଦେଶ ସ୍ୱାଧୀନତା ପାଇଁ ତାଙ୍କ ଅବଦାନ ସମ୍ପର୍କରେ ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ସୁଧାଂଶୁ ସାହୁ, ସୁରେନ୍ଦ୍ର ନାୟକ, ରାମନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଦଣ୍ଡକାରଣ୍ୟରେ ଥିବା ମିନି ଷ୍ଟାଡିୟମକୁ ଶହୀଦ ବଗା ପୂଜାରୀଙ୍କ ନାମରେ ନାମିତ କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ସତ୍ସଙ୍ଗ ବିହାରର ଚତୁର୍ଥ ପ୍ରତିଷ୍ଠା ଉତ୍ସବ ପାଳିତ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳସ୍ଥିତ ସତ୍ସଙ୍ଗ ବିହାରର ଚତୁର୍ଥ ପ୍ରତିଷ୍ଠା ଓ ପୂଜ୍ୟ ବାବା ଶ୍ରୀ ଶ୍ରୀ ବାବାଇଦାଙ୍କ ଶୁଭ ଆଗମନୀ ସ୍ମୃତି ଉତ୍ସବ ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 132ତମ ଜନ୍ମ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କାର୍ଯ୍ୟସୂଚୀ ଅନୁଯାୟୀ ବେଦ ମାଙ୍ଗଳିକ, ନହବତ, ଓଷା କୀର୍ତ୍ତନ, ପ୍ରାତଃ ବିନତି ପ୍ରାର୍ଥନା, ନଗର ସଂକୀର୍ତ୍ତନ, ଗ୍ରନ୍ଥ ପାଠ, ଭଜନ କୀର୍ତ୍ତନ, ସତ୍ସଙ୍ଗ ତଥା ଆଲୋଚନା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କର୍ମୀ ଏମ୍ ରାଘବ ସୁବୁଦ୍ଧି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୀତିକ ଡକ୍ଟର ହରପ୍ରସାଦ ସାହୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଙ୍କ ଜୀବନୀ ଏବଂ ସତ୍ସଙ୍ଗ ହେଉଛି ମଣିଷ ତିଆରି କାରଖାନା ଏବଂ ସତ୍ସଙ୍ଗକୁ ମଣିଷ ଆସିଲେ ନିଶ୍ଚିନ୍ତ ତାହାର ଚଳନୀରେ ପରିବର୍ତ୍ତନ ହୁଏ ବୋଲି ଆଲୋଚନା କରିଥିଲେ। ଉତ୍ସବ କମିଟି ସଭାପତି ଅନୁ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ରୀତିକ ତ୍ରିନାଥ ପରିଡ଼ା, କର୍ମୀ ମନୋଜ କୁମାର ସାହୁ, ଦୁର୍ଯ୍ୟୋଧନ ମହାନ୍ତି, ବି ପାରାସ୍ୟା, ବୈକୁଣ୍ଠନାଥ ପାଇକରାୟ ସମେତ ଅନ୍ୟାନ୍ୟ କର୍ମୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଶତାଧିକ ଗୁରୁ ଭାଇ ଓ ମା ମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଥିଲେ। ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ହରପ୍ରସାଦ ସାହୁ, ରଞ୍ଜନ ପଲାଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ସରପଞ୍ଚ ସନ୍ତୋଷ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରେ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ସ୍ବାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ।
ବିଳମ୍ବିତ ରାତିରେ ରାୟଗଡ଼ା ଥାନା ଅନ୍ତର୍ଗତ କଳିଙ୍ଗଗୁଡ଼ା ଗ୍ରାମର ସତାନା ଜାକାକା ନିଜ ପତ୍ନୀ ବନାଇ ଜାକାକାଙ୍କୁ ହତ୍ୟା କରିଛି। ରାତିରେ ଶୋଇଥିବା ଅବସ୍ଥାରେ କ୍ରୋଧକୁ ସମ୍ଭାଳି ନପାରି ଟାଙ୍ଗିଆରେ ବେକ ଓ ମୁଣ୍ଡରେ ବାରମ୍ବାର ଆଘାତ କରିବା ଫଳରେ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। କିଛି ଦିନ ଧରି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଗତ ରାତିରେ ମଧ୍ୟ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଖାଇବା ପରେ ଦୁଇ ଜଣ ଶୋଇପଡ଼ିଥିଲେ। ତେବେ ରାତିରେ ନିଜ କ୍ରୋଧକୁ ନିୟନ୍ତ୍ରଣ କରି ନପାରି ଘରେ ଥିବା ଟାଙ୍ଗିଆରେ ବାରମ୍ବାର ଆଘାତ କରିଥିଲା। ପରେ ଗାଁଠାରୁ 7 କିଲୋମିଟର ଟାଉନ ଥାନାକୁ ଆସି ନିଜେ ସୂଚନା ଦେଇଥିଲା। ସୂଚନା ପାଇ ପୋଲିସ ଉକ୍ତ ଗାଁରେ ପହଞ୍ଚି ଆହତ ବାନାଇଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଗଭୀର କ୍ଷତ ଓ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। ପ୍ରତିଦିନ ଘରେ କିଛି କାରଣ ନଥାଇ ଝଗଡ଼ା କରୁଥିବାରୁ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ନେଇ ସ୍ୱାମୀ ପୋଲିସ ଆଗରେ ସ୍ୱୀକାର କରିଛି। ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। Bureau report, Odisha mobile TV.
ନିଶ୍ଚିନ୍ତକୋଇଲି ବଲ୍ଲଭଦେବୀ ମହିଳା ମହାବିଦ୍ୟାଳୟର ରଜତ ଜୟନ୍ତୀ ପାଳିତ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଲ୍ଲଭ ଦେବୀ ମହିଳା ମହାବିଦ୍ୟାଳୟ ରଜତ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା ନିବେଦିତା ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ବକ୍ତା ଭାବେ ମନ୍ତ୍ରୀ କ୍ୟାବିନେଟ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ଡିଗ୍ରୀ କଲେଜର ଅଧ୍ୟକ୍ଷା ଡକ୍ଟର ପୁଷ୍ପିତା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଯୋଗଦେଇ ସମାଜରେ ନାରୀ ଶିକ୍ଷାର ଗୁରୁତ୍ୱ ଉପରେ ବହୁ ଉପାଦେୟ କଥା କହିଥିଲେ। ଏହି ସମାରୋହରେ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଓ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଶେଷରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Odisha mobile TV.
ବୈଶିଙ୍ଗାଠାରେ ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ।
ବୈଶିଙ୍ଗା ଥାନା ଅଧୀନ ନଡ଼ପୁର କୃଷ୍ଣଚନ୍ଦ୍ରପୁର ଜଙ୍ଗଲ ମଧ୍ୟରେ ଥିବା କାଲାବଡ଼ାମ ବନଦୁର୍ଗା ମାତା ହେଙ୍ଗୁଳା, ଗଞ୍ଜେଇପାଳ, ଚୁଳେଇପାଳ ଓ ମା ମଙ୍ଗଳାଙ୍କ ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଯଜ୍ଞକୁଣ୍ଡରେ ଫଳମୂଳ ଇତ୍ୟାଦି ଉତ୍ସର୍ଗ କରିଥିଲେ। ମୁଖ୍ୟ ପୂଜକ କାଳୀଶଙ୍କର କର, ଭବାନୀ କର, ସରୋଜ ପାଣି, ସୁଧାଂଶୁ ଦାସ ପ୍ରମୁଖ ଯଜ୍ଞ ଓ ପୂଜା କାର୍ଯ୍ୟ ତୁଲାଇଥିଲେ। ଦେହୁରୀ ରାମଚନ୍ଦ୍ର ବେହେରା ପୂଜାର୍ଚ୍ଚନା କରିଥିଲେ। ସର୍ବଜନୀନ ହେଙ୍ଗୁଳା କମିଟି ସଭାପତି ଗଜେନ୍ଦ୍ର ରଣା, ସମ୍ପାଦକ ରାଖଲ ସିଂ, ମୁଖ୍ୟ ବ୍ୟବସ୍ଥାପକ ଅଶୋକ କୁମାର ବେହେରା ପ୍ରମୁଖ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରିଥିଲେ। ମୁଖ୍ୟ କାର୍ଯ୍ୟକର୍ତ୍ତା ହରିମୋହନ ମହାକୁଡ଼, ରଞ୍ଜନ ସାହୁ, ପୁରୁଷୋତ୍ତମ ମହାକୁଡ଼, ବାବୁଲି ମହାକୁଡ଼, ପୁନିତ କୃଷ୍ଣ ବେହେରା, ହରିଶ୍ଚନ୍ଦ୍ର ଦାସ, ସୁନୀଲ ପାତ୍ର, ବିକାଶ ସାହୁ, ହରିଶ୍ଚନ୍ଦ୍ର ଦାସ, ଟୁନୁ ଗିରି, ସରବ ବାସନ୍ତୀ ମୁର୍ମୁ, ସମିତି ସଭ୍ୟ ଜୟନ୍ତ କୁମାର ସିଂ, ଜୀବନ ମହାନ୍ତି, ବାଞ୍ଛାନିଧି ସିଂ, ଶାନ୍ତନୁ ଗିରି, ଦେବାଶିଷ ସାହୁ, ହରି ବେହେରା, ଶତ୍ରୁଘ୍ନ ସାହୁ, ଯତୀନ ପାତ୍ର, ଭଗବତ ବେହେରା, ସଚିନ୍ଦ୍ର ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ତାଙ୍କ ଦୟାରୁ ତ ଭିଡ଼ ଅଛି, ବେପାର ଚାଲିଛି। ସବୁ ଦୋକାନୀ ଭଲ ଭଲ ବେପାର କରୁଛନ୍, ଆମର ବି ଭଲ ବେପାର ହେଉଛି।
ମେଳା ଦୀର୍ଘ 8 ବର୍ଷ ଧରିକି ଆମର ଚାଲି ଆସୁଛି। ସେଥିର ପ୍ରମୁଖ ତ ଆମରି କିଛି ମାନଙ୍କ ଯୁବକମାନଙ୍କ ଦ୍ୱାରା ଏଇ ମେଳା ଆରମ୍ଭ ହେଇଥିଲା। ସେଥିରେ ଆମେ ଭୂମିକା ପ୍ରମୁଖ ଦାୟିତ୍ୱରେ ରହି ଆଉ ଥରେ ଏ ପୀଠ ହେଲା କାଲାବଡ଼ାମ ପୀଠ ନାଁରେ ପରିଚିତ। ସ୍ୱପ୍ନାଦେଶ ଦ୍ୱାରା ଏଠି ବନଦୁର୍ଗା ସିଏ ଅଲଗା ହେଇକି ବସିଲେ ତାଙ୍କର ନୂଆ ପୀଠରେ। ଆଉ ତାଙ୍କର ଗୋଟେ ବର୍ଷ ପରେ ପୁଣି ସ୍ୱପ୍ନାଦେଶ ହେଲା ଯେ ଏଠି ହିଙ୍ଗୁଳାଙ୍କର ଅବସ୍ଥାନ ଅଛି ଏବଂ ସେ ନିର୍ଦ୍ଦେଶ ଦେଲେ ଯେ ମୋର ପୂଜା ଏଠି ତୁ ବର୍ଷକୁ କର। ଆମେ ପଚାରିଲୁ କୋଉ ଦିନ ହବ ନା ଯୋଉ ଦିନ ହିଙ୍ଗୁଳା ମହୋତ୍ସବ ହବ ତା ପର ଶନିବାର କିମ୍ବା ମଙ୍ଗଳବାରରେ ଆମର ଏଠି ମୋର ମାନସିକ ରହିଲା, ତୋ ଉପରେ ଲାଗିଲା ଆଉ ତୁ ଏଟାକୁ ପାରିବୁ।
Bureau report, Odisha mobile TV.
ଉମରକୋଟରେ ବାଇକ୍ ଉପରେ ଚଢ଼ିଗଲା ଟ୍ରାକ୍ଟର, ଜଣେ ମୃତ।
ଉମରକୋଟ ସହର ସନ୍ତୋଷୀନଗରଠାରେ ସନ୍ଧ୍ୟା 7 ଘଟିକା ସମୟରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ ବାଇକ୍ରେ ପ୍ରଶାନ୍ତ କୁମାର ପାଣିଗ୍ରାହୀ ଉମରକୋଟ ସନ୍ତୋଷୀନଗର ଗଳି ଦେଇ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରାକ୍ଟର ସହ ଧକ୍କା ହୋଇଥିଲେ। ବାଇକ୍ ଆରୋହୀ ତଳେ ପଡ଼ିଯାଇଥିଲେ ଓ ମୁଣ୍ଡ ଉପରେ ଗାଡ଼ି ଚଢ଼ିଯାଇଥିଲା। ଘଟଣାସ୍ଥଳରେ ପ୍ରଶାନ୍ତ ପାଣିଗ୍ରାହୀଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇ ଟ୍ରାକ୍ଟର ଚାଳକ ଫେରାର ହୋଇଯାଇଛନ୍ତି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକ ଶବ, ବାଇକ୍ ଓ ଟ୍ରାକ୍ଟରକୁ ଜବତ କରି ତଦନ୍ତ କରୁଛନ୍ତି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ଉମରକୋଟ ସହରରେ ଏସି, ଫ୍ରିଜ୍ ଇତ୍ୟାଦି ମରାମତି କରି ଜୀବିକା ନିର୍ବାହ କରୁଥିଲେ ବୋଲି ଜଣାପଡ଼ିଛି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଷମକଟକରେ ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ।
ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟିଲା ଟ୍ରାକ୍ଟର, ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଡୁକୁମୁ ପଞ୍ଚାୟତର କାଚାପାଦୁ ଘାଟି ନିକଟରେ। ଟ୍ରାକ୍ଟରଟି ଗତକାଲି ସନ୍ଧ୍ୟାରେ ଡୁକୁମୁରୁ କଚାପାଦୁ ଗ୍ରାମକୁ ଯାଉଥିବା ବେଳେ କୌଣସି କାରଣରୁ ଘାଟି ଉପରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ଡ୍ରାଇଭରର ମୃତ୍ୟୁ ଘଟିଥିଲା। ମୃତ ଡ୍ରାଇଭରଙ୍କ ପରିଚୟ ଦିଲୀପ ପାଡୁଲୁ, ତାଙ୍କ ଘର କୁଡୁମୁ ପଞ୍ଚାୟତର ବଣ୍ଡିଲି ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବିଷମକଟକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ କୃଷି ମିତ୍ର ଏବଂ ପ୍ରାଣୀମିତ୍ର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ବ୍ଲକର ସମସ୍ତ କୃଷି ମିତ୍ର ଓ ପ୍ରାଣୀ ମିତ୍ରମାନଙ୍କୁ ଓଡ଼ିଶା ଜୀବିକା ମିଶନ ତରଫରୁ ତାଲିମ ପ୍ରଦାନ କରାଯାଇଛି। ଏଥିରେ ସମସ୍ତ ପ୍ରାଣୀମିତ୍ର ଓ କୃଷି ମିତ୍ରଙ୍କୁ ସେମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ଓଡ଼ିଶା ଜୀବିକା ମିଶନର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ମୋ ସରକାର ପ୍ରକୋଷ୍ଠ ଉଦ୍ଘାଟିତ।
ନରସିଂହପୁର ବ୍ଲକରେ ପ୍ରଶାସନିକ କାର୍ଯ୍ୟକୁ ସ୍ୱଚ୍ଛ କରିବା ପାଇଁ ଏକ ମୋ ସରକାର ପ୍ରକୋଷ୍ଠ ଖୋଲାଯାଇଛି। ଏଥିରେ ଜଣେ ଅଧିକାରୀଙ୍କୁ ବିଭିନ୍ନ ଅଭିଯୋଗମାନଙ୍କୁ ସମାଧାନ କରିବା ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଲୋକେ ଏହି ପ୍ରକୋଷ୍ଠର ଉପକାରିତା ପାଇଁ ଯୋଗାଯୋଗ କରୁଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ବିବେକାନନ୍ଦ ସ୍କୁଲରେ କ୍ଷୁଦ୍ର ବିଜ୍ଞାନ ମେଳା ଅନୁଷ୍ଠିତ।
ନରସିଂହପୁର ବିବେକାନନ୍ଦ ସ୍କୁଲରେ ଏକ କ୍ଷୁଦ୍ର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ ବିଜ୍ଞାନ ପ୍ରକଳ୍ପମାନ ପ୍ରଦର୍ଶନ କରିଥିଲେ। ଏହି ବିଜ୍ଞାନ ମେଳା ଛାତ୍ରଛାତ୍ରୀଙ୍କ ମନରେ ବେଶ୍ ଆଗ୍ରହ ସୃଷ୍ଟି କରିଥିଲା। ଶିକ୍ଷକ ଓ ଶିକ୍ଷିକାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ବିଡିଓ କାର୍ଯ୍ୟାଳୟ ଆଗରେ ଓଡ଼ସିଂହା ଗ୍ରାମବାସୀଙ୍କର ଧାରଣା।
ନରସିଂହପୁର ବ୍ଲକର ଓଡ଼ସଙ୍ଗା ଗ୍ରାମର ଗ୍ରାମୀଣ ଆବାସ ପାଇବା ଆଶାରେ ବ୍ଲକର ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ସେମାନଙ୍କ ଅଭିଯୋଗର ଅନୁସନ୍ଧାନ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବ୍ଲକ କର୍ତ୍ତୃପକ୍ଷ ଦର୍ଶାଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।